ନମସ୍କାର ବନ୍ଧୁମାନେ। ହିନ୍ଦୁ ଧର୍ମରେ ଶନିଦେବଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଏ। ଶନି ନ୍ୟାୟ ଦେବୀ ଏବଂ କର୍ମଦାତାର ଦେବତା ହୋଇଥିବାରୁ ତାଙ୍କ କୃପା ପାଇଁ ସ୍ୱତନ୍ତ୍ର ପୂଜା କରିଥାନ୍ତି ଭକ୍ତ। ପ୍ରକୃତରେ ଶନି ପ୍ରତ୍ୟେକ ବ୍ୟକ୍ତିକୁ ସେମାନଙ୍କର କର୍ମ ଆଧାରରେ ଫଳ ପ୍ରଦାନ କରିଥାନ୍ତି। ଯଦି କାହାର କୁଣ୍ଡଳୀରେ ଶନି ଶକ୍ତିଶାଳୀ, ତେବେ ଏହି ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେତେବେଳେ କାହାର କୁଣ୍ଡଳୀରେ ଶନି ଦୁର୍ବଳ, ତେବେ ଏହା ସେହି ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ। 28 ନଭେମ୍ବରରୁ ଶନି ରାଶିରେ ପ୍ରବେଶ କରିଛନ୍ତି। ଏହି ରାଶିରେ 2026 ଜାନୁଆରୀ 20ରେ ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଏହାପରେ ଶନି 27 ଜୁଲାଇ ପର୍ଯ୍ୟନ୍ତ ଶନି ଓଲଟା ଚଳନ କରିବେ। ତେବେ 2026ରେ ଶନି ଏହି ତିନି ଗୋଟି ରାଶିକୁ ମାଲାମାଲ କରିବେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କେଉଁ ରାଶି। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। 2026 ମସିହାରେ ଆରମ୍ଭ ମେଷ ରାଶିର ବ୍ୟକ୍ତି ବହୁତ ଅଧିକ ଲାଭବାନ ହେବେ। ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଅଫିସରେ ସିନିୟରଙ୍କ ସହଯୋଗ ମିଳିବ। ମିଡ଼ିଆ ଓ ସରକାରୀ ଚାକିରି ଜଡ଼ିତ ଲୋକ ଲାଭବାନ ହେବେ। ବିବାହ ସ୍ଥିର ହେବ। 2026 ବର୍ଷଟି ସୁଖ ଶାନ୍ତିରେ ରହିବ। ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତି ହୋଇପାରେ। ଋଣ କରଜରୁ ମୁକ୍ତି ପାଇବେ। ଆପଣଙ୍କର କୌଣସି ନୂତନ ବ୍ୟବସାୟ ପାଇଁ ଆପଣ ଚିନ୍ତା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଶନିଙ୍କୁ ପୂଜା କରିବା ସହ ତେଲରେ ଦୀପ ପ୍ରଜ୍ୱଳନ କରିବା ଶୁଭଦାୟକ ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। 28 ନଭେମ୍ବରରୁ ଶନି ମୀନ ରାଶିରେ ପ୍ରବେଶ କରିଛନ୍ତି। ଏଥିପାଇଁ 2026 ବର୍ଷଟି ଏମାନଙ୍କ ପାଇଁ ଭାଗ୍ୟବାନ ହେବ। ଛାତ୍ରୀଙ୍କ ପାଇଁ ବହୁତ ଶୁଭ ଦିନ ରହିବ। ପରିବାର ସଦସ୍ୟଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ଫଳରେ ମନରେ ସକାରାତ୍ମକ ଭାବନା ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ। ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ସମୟ ରହିବ। ଆପଣ ଯଦି ଆଗରୁ ଋଣ କରଜରେ ଥିଲେ, ତାହା ଏହି 2026 ଜାନୁଆରୀ ମାସ ଠାରୁ ସେହି ଋଣ କରଜକୁ ଆପଣ ଶୁଝିବାରେ ସକ୍ଷମ ହେବେ। ଆପଣଙ୍କର କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କର ଯଦି ପୂର୍ବରୁ ଆର୍ଥିକ ସମସ୍ୟା ଥିଲା, ତାହେଲେ ଏହି 2026 ମସିହାରେ ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଏହା ସହିତ ଶନିଦେବକୁ ସବୁବେଳେ ପୂଜା କରିବା ଦ୍ୱାରା ଆଶୀର୍ବାଦ ଲାଭ କରିବେ। ଆପଣଙ୍କର ଯଦି ମୀନ ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ଧନୁ ରାଶି। ଶନିଙ୍କର କୃପାରୁ 2026 ବର୍ଷଟି ବହୁତ ଭଲ ସମୟ ରହିବ। ବଡ଼ ବଡ଼ ବ୍ୟବସାୟରେ ଡିଲ୍ ହୋଇପାରେ। ଏହି ବର୍ଷ ଯାହା ବି କାମ କରିବେ, ଲାଭବାନ ହେବେ। ବିଦେଶ ଯାତ୍ରା ସଂଯୋଗ ଅଛି। ଆପଣଙ୍କର ପ୍ରେମ ଜୀବନ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ। ଆପଣ ନୂତନ ଗାଡ଼ି, ପ୍ରପର୍ଟି, ଭୂମି ଆଦି କ୍ରୟ କରିପାରନ୍ତି। 2026 ଜାନୁଆରୀ ମାସ ଠାରୁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା, ତାହା ଧୀରେ ଧୀରେ ସମାପ୍ତ ହୋଇଯିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ତାହେଲେ 2026 ଜାନୁଆରୀ ମାସଠାରୁ ଉନ୍ନତି ହେଇପାରେ। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣ ଯଦି ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ଶନିଦେବ ନାମରେ କିଛି ଦାନ କରନ୍ତୁ, ଶୁଭ ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।